ସମଲପୁରରେ 24 ଘଣ୍ଟାର ବର୍ଷା ଉତାରୁ ହାଲ ବେହାଲ, ସହରର ହାଲ ବେହାଲ ହେଇଛେ। ସହର ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛେ। ଆପଣ ଦେଖୁନ୍, ଇଏ ହଉଛେ ରାଜଘାଟ ପାଖରେ ଗୋଟେ ପଡ଼ା ଅଛେ। କେନ୍ତା କରି ବସ୍ତିର ଯେନ୍ ଘର ମାନେ ଅଛେ, ଘର ଭିତରେ କେନ୍ତା କରି ପାଏନ୍ ଢୁକିଛେ ଆପଣ ଦେଖୁଛନ୍। ପ୍ରଶାସନ ତରଫରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ମିଶିକରି ପାଏନ୍ ବାହାର କରୁଛନ୍। ପ୍ରତିକ୍ରିୟା ନେବା, ପ୍ରକୃତରେ ଅବସ୍ଥା କେନ୍ତା କରି ହେଲା ଇ ପଡ଼ାରେ? କାହିଁ ପଡ଼ା ଏଟା, କେନ୍ ପଡ଼ା?
ଏଟା ମନ୍ଦଲିଆ ବୋଲି କହୁଛନ୍, ରାଜଘାଟ ପାଖରେ ଏଇଟା।
ହଁ, କେନ୍ତା ଏ ଅବସ୍ଥା କେନ୍ତା କରି ହେଲା?
ଦେଖୁନ୍, ସମ୍ବଲପୁରରେ ଗଲା ପରଦିନ ରାତିରୁ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ତ ବିଭିନ୍ନ ତଳିଆ ଅଞ୍ଚଳ ସ୍ଲମ୍ ଏରିଆରେ ପାଣି ଢୁକେଇଛି। ଯେନ୍ଟାକି ଆପଣ ଦେଖୁଥିବେ, ଇନୁ ଆଣ୍ଠୁଏ ଉପର ମାନେ ଅଣ୍ଟା ପାଖେ ପାଣି ଅଛେ ଆଉ ତାଙ୍କର ଘରମାନଙ୍କୁ ବି ପାଣି ଅଛେ। ପ୍ରଶାସନକେ ରିକ୍ୱେଷ୍ଟ କରବାରୁ ସାଙ୍ଗେ ସାଙ୍ଗେ ଏଇଟା ମଟର ଲଗେଇକିରି କମିଶନର ନିଜେ ଆସିକି ତାକୁ କେନ୍ତାକି ସଫା କରାଯାଇ ପାରବା। ଆଉ ଇନ ଲୋକମାନଙ୍କୁ ନେଇକିରି ବି ରିଲିଫ ସେଣ୍ଟର ବି ଚାଲୁ ହେଇଛେ, ସେନୁ ଲୋକମାନଙ୍କୁ ବ୍ୟବସ୍ଥା କରାଯାଇଛି।
ଆପଣ ଦେଖୁନ୍, ଇଏ ପ୍ରକୃତରେ ସହର ବସ୍ତି ଅଞ୍ଚଳରେ ଆପଣ ଦେଖୁଛନ୍, ମଟର ଚଲାଲା ବେଲେ ଟିକେ ସମସ୍ୟା ହେଇଛେ। ପାଏନ୍ ଯେନ୍ ବାହାର କରୁଥିଲେ ମଟରରେ ଟିକେ ସମସ୍ୟା ଦେଖାଦେଇଛେ। ଆପଣ ଦେଖୁଛନ୍, ଉଲ୍ଟି ପଡ଼ିଛେ ପାଏନ୍ ମଟର, ସେଥିଲାଗି ସମସ୍ୟା ଦେଖାଦେଇଛେ। ଯାହା ଚିତ୍ର ଆପଣ ଦେଖୁଛନ୍, କାହିଁଥିଲାଗି ବର୍ଷା ହେଇଛେ, ସେଥିଲାଗି ମହା ମୁସ୍କିଲ ଚିତ୍ର ଆପଣ ଦେଖୁଛନ୍। ବଡ଼ଟେ ଦୁର୍ଘଟଣା ହେଇଥିତା। କାହିଁଥିଲାଗି ରଞ୍ଚେ ରଞ୍ଚେ ବଞ୍ଚିଗଲା, ବଡ଼ ଦୁର୍ଘଟଣା ହେଇଥିତା। କାହିଁଥିଲାଗି ଇ ଯେନ୍ ସମସ୍ୟା ଟିକେ ଗୋଟେ ବଡ଼ ଦୁର୍ଘଟଣା ରଞ୍ଚେ ରଞ୍ଚେ ଅଟକି ଗଲା। ଏଟା ପାଏନ୍ ତଲେ ବୋଧେ ଉଦା ଥିଲା, ହେଥିଲାଗି।
ଆଉ ବର୍ଷାର ମାଟି ପୁରା ଦବିକିରି ଅଛେ, ତ ଯେନ୍ ତାର ଓଜନ ସମ୍ଭଲେଇ ନାଇଁ ପାରିଲା, ଭାଇବ୍ରେସନରେ ସେଟା ପଡ଼ବାରି ହେଲା। ଯାହା ବି ହଉ, ମାନେ ବଡ଼ ଦୁର୍ଘଟଣା ବି ସେଟା ଇଏ ହେଇଗଲା।
ହଁ, ନିଶ୍ଚୟ ଦେଖୁ ଦେଖୁ। ଆଚ୍ଛା, ଇଏ ପ୍ରକୃତରେ କାହିଁଥିଲା କି ଏଇ ଜାଗାରେ ଲୋ ଲ୍ୟାଣ୍ଡ ଅଛେ କି କାହିଁଥିଲା କି ବ୍ୟାକ୍ ୱାଟର କାହିଁ ୱାଟର ଲଗିଂ କାହିଁ ଥିଲା?
ନାଇଁ, ନିଶ୍ଚିତ ଲୋ ଲ୍ୟାଣ୍ଡ ଅଛେ। ତାପରେ ଡ୍ରେନ୍ ଗୁଡ଼ାକ ଯେନ୍ ଆମର ଯେନ୍ ପାନି ଯେନ୍ ଯିବାର କଥା ଯେନ୍ ସେ ଜାଗା ଗୁଡ଼ାକ ସବୁ ବନ୍ଦ ହେଇକି ଅଛେ, ତ ସେଥିର୍ଲାଗି ବୋଲି ପାନି ବହୁତ ଜାଗାରେ ମାନେ ଜମା ହେଇକି ରହୁଛେ।
ହଁ, ଓହୋ, ତ କାଇ ପାଣି କେତେବେଳେ କାଲି ପଶିଲା, କେତେବେଳେ, ଦିନ ବେଲା କି ରାତ ବେଲା?
ଗଲା କାଲିନୁ ପାନି ପଶଲାନ ଆଉ ରାତି ଘର ମାନେ କେହି ରହିନାହିଁ, ସମସ୍ତଙ୍କୁ ମାନେ ଆମର ରିଲିଫ ସେଣ୍ଟର ନେଇକରି ରଖାଯାଇଛି ସବୁ।
ଆପଣ ଦେଖୁଥିଲେ ଚିତ୍ର, ଇହାଦେ ଚାଲିଛେ କେନ୍ତା କରି ପରିସ୍ଥିତି ସ୍ୱାଭାବିକ ରିଷ୍ଟୋର କରାହେବା, ହେଥିଲାଗି ପାଏନ୍ ପମ୍ପ ଥି ପାଏନ୍ ବାହାର କରବା ଲାଗି ଚେଷ୍ଟା ଚାଲିଛେ। ଯେନ୍ମାନେ ସମଲପୁର ମହାନଗର ନିଗମର ଷ୍ଟାଫ ମାନେ ଅଛନ୍, ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ବି ଅଛନ୍, ଇ ଜାଗାକେ କେନ୍ତା କରି ସେମାନେ ପାଏନ୍ ବାହାର କରିବେ ସେ କାମ ଥି ଲାଗିଛନ୍। ଆର୍ ଯେନ୍ମାନେ ଅଛନ୍ ଭିକ୍ଟିମ୍, ଯେନ୍ମାନେ ଆଫେକ୍ଟେଡ୍ ଲୋକମାନେ ଅଛନ୍, ସେମାନଙ୍କୁ ପାଖେ ଯେନ୍ ଅଛେ ସମଲେଶ୍ୱରୀ କଲେଜ ଯେନ୍ ଅଛେ, ସେନ ଗୋଟେ ରିଲିଫ ସେଣ୍ଟର ଅଛେ, ସେନ ରିଲିଫ ସେଣ୍ଟରକେ ସବୁ ନିଆ ହେଇଛି। ସେନ ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟ ଦିଆହେଉଛେ। ସମଲପୁର ସହରରେ ଦୁଇଟା ଅସ୍ଥାୟୀ ରିଲିଫ କ୍ୟାମ୍ପ ଖୋଲିଛେ। ଆର୍ ଯେନ୍ମାନେ ପୀଡ଼ିତ ଅଛନ୍, ଯେନ୍ମାନେ ଘରେ ପାଏନ୍ ପଶି ଯାଇଛେ, ସେମାନଙ୍କୁ ସେଠାକୁ ନିଆହେଇଛି। ଜିଲ୍ଲା ପ୍ରଶାସନ ସମଲପୁର ମହାନଗର ନିଗମ ତରଫରୁ ସେମାନଙ୍କୁ ସେଠାକୁ ନିଆହେଇଛେ। ସେନ କେନ୍ତା କରି ସେମାନେ ସୂତ୍ରପଥର ହିସାବରେ ସେନ ରହିବେ, ସେଥିଲାଗି SMC ତରଫରୁ ସବୁ ବ୍ୟବସ୍ଥା କରାହେଇଛେ। ଆର୍ ଖାସ କରି ଯେନ୍ ଜାଗାରେ ପାଏନ୍ ମାନେ ଏମିତି ଢୁକିଛେ, ପାଏନ୍ କେନ୍ତା କରି ବାହାର କରାହେବା ସେଦିଗେ ମହାନଗର ନିଗମ ସବୁ ପ୍ରକାର ଚେଷ୍ଟା କରୁଛେ। ଆର୍ ଆପଣ ଦେଖୁଛନ୍, ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ସମୟ ଲାଗିଛନ୍ କେନ୍ତା କରି ଇ ଯେନ୍ ପାଏନ୍ ଢୁକିଛେ ଯେନ୍ ବସ୍ତି ଭିତରକେ, କିନୁ କେନ୍ତା କରି ପାଏନ୍ ବାହାର କରିବେ ଆର୍ ଲୋକମାନେ କେନ୍ତା କରି ଭଲତି ରହିବେ। ଆଜ ବର୍ଷା ବନ୍ଦ ହେଲା, ତ ଯଦି ବନ୍ଦ ହେବା ବେଲେ କାଲି ତକ୍ ସେମାନେ ଫେରେ ଘରକେ ଫିରିବେ। ସମଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।